ପ୍ରଶାସନ କରୁଛି 5ଟି ସ୍କୁଲ ଓ ଜିଲ୍ଲାରୁ ଜିଲ୍ଲା ବାଣ୍ଟୁଛି ସ୍ମାର୍ଟ କାର୍ଡ। କିନ୍ତୁ ଆଜି ଏମିତି ବି କିଛି ଗାଁ ଅଛି ଯେଉଁଠି ବିଜୁଳି ସାତ ସପନ ପାଲଟି ଯାଇଛି। ଗ୍ରାମବାସୀ ବାରମ୍ବାର ଦାବି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ ସଂଯୋଗଟିଏ ହୋଇପାରିଲା ନାହିଁ। ଶେଷରେ ଏହାକୁ ନେଇ ତାତିଛନ୍ତି ଗ୍ରାମବାସୀ।
ଆମର ଗାଁର ମାନେ ବୁଢ଼ା ପାଖରୁ ବୁଢ଼ୀ ହେଇଗଲାଣି ମା ବାପାକୁ, ଆଉ କରେଣ୍ଟ ନାହିଁ କି ପୋଖରୀ ପାଣି ବି ନାଇଁନି, ଆଉ କରେଣ୍ଟ ଏବେ ଆସିନାହିଁ। ସେଇପାଇଁ ଆମେ ଏଇଠି ରାସ୍ତାଟା ବନ୍ଦ କରିଦେଇଛୁ।
ଗ୍ରାମକୁ ବିଦ୍ୟୁତ ସଂଯୋଗ ଦାବିରେ ଗ୍ରାମବାସୀ ଶେଷରେ କରିଛନ୍ତି ରାସ୍ତା ଅବରୋଧ। କପ୍ତିପଦା ଥାନା ସାଗରସାହି ଗ୍ରାମବାସୀ ବାରମ୍ବାର ଗ୍ରାମକୁ ବିଦ୍ୟୁତ ସଂଯୋଗ ଦାବି କରି ଆସିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଏ ବିଷୟରେ ଇଲେକ୍ଟ୍ରି SDO ଅଫିସରେ ଆମେ ଲେଖିକି ଦେଇଥିଲୁ, ହଁ କରିଦେବା କହିକି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଏ ବର୍ଷେ ପାଖାପାଖି ହେବାକୁ ଯାଉଛି।
ଢେର ବର୍ଷ ହେଇଗଲାଣି, ଆମର ଛୁଆ ଗୁଡ଼ା 12-13 ବର୍ଷ ହେଇଗଲାଣି। ନା, ପଡ଼ିନାହିଁ। ଏଇଟାକୁ ଦେଇଥିଲୁ, ଇଏ ବୁଡ଼ ଗୁଡ଼ା ଦେଇଥିଲେ, ବିଲ୍ ପାଇଁ ବି ଯାଇଥିଲେ, କୁଣ୍ଟି ଥିଲେ ସିନା।
ଏମିତି ତ ଆଜ୍ଞା ଆମେ ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ଅଛୁ, କାହିଁକିନା ରାତିରେ ସାପଟିଏ କାମୁଡ଼ି ଦେବ କି ବିଛାଟିଏ କାମୁଡ଼ି ଦେବ ଜଣା ବି ପଡ଼ିବନି। ଏମିତି ଆମେ ଅନ୍ଧାରରେ ଆମେ ଜୀବନଯାପନ କରୁଛେ।
ଗ୍ରାମବାସୀଙ୍କ ପାଇଁ ଆଜି ବି ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଗ୍ରାମବାସୀ ନିଜ ଜିଦ୍ଦିରେ ଅଡ଼ି ବସିଛନ୍ତି, ଯାହାକୁ ନେଇ କପ୍ତିପଦା ଠାକୁରମୁଣ୍ଡା କରଞ୍ଜିଆ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଦେଖନ୍ତୁ, ଆଜିକୁ 3 ବର୍ଷ ହେବାକୁ ଯାଉଛି, ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ ଦେଇଯାଇଛନ୍ତି। ତା ପୂର୍ବରୁ ବି କହିତେ ଗଲେ ଆମ ବାପ ଅମଳ କଟିଗଲାଣି, ତାପରେ ଆମେ ବି ବର୍ତ୍ତମାନ ବୁଢ଼ା ହେବାକୁ ଯାଉଛୁ, ଇଲେକ୍ଟ୍ରିକ୍ ନାହିଁ ଆମ ଗାଁରେ।
କାଇଁ, ସେଇପାଇଁ ତ ଆମେ ବସିଛେ ଆଜି।
ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିଲେ ସୁଦ୍ଧା ସୁଫଳ ମିଳିପାରିନାହିଁ। ତେବେ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଖୁଣ୍ଟ, ବିଦ୍ୟୁତ ମିଟର ଏବଂ ବିଦ୍ୟୁତ ସାମଗ୍ରୀ ଗ୍ରାମବାସୀଙ୍କ ଘରେ ଲାଗିଛି, ହେଲେ ବିଜୁଳି ସଂଯୋଗ ହୋଇନାହିଁ।
ଖୁଣ୍ଟି ପକେଇ ନାହାନ୍ତି କି ତାର ବି ଖଞ୍ଚା ହେଇନାହିଁ, କେବଳ ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ କାନ୍ଥର ମାରି ଦେଇକି ଯାଇଛନ୍ତି।
ଇଲେକ୍ଟ୍ରିକ୍ ବିଲ୍ ଆସୁଛି?
ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ, ପ୍ରାୟ ତିନି ତିନି ଥର ଆସିଥିଲେ ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ।
ବିଲ୍ ନେଲେ ନା?
ନା, ଖୁଣ୍ଟି ନାହିଁ, ତାର ନାହିଁ, କେମିତି ବିଲ୍ ଦେବା?
ଅନ୍ୟପଟେ ହିତାଧିକାରୀଙ୍କ ନାମରେ ଆସୁଛି ମୋଟା ଅଙ୍କର ବିଜୁଳି ବିଲ୍। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେବ ରିପୋର୍ଟ, ଲୋକଶକ୍ତି ଟିଭି।